Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି MCQ quiz, ଯାହାକି ଆମର ହିଷ୍ଟ୍ରିର ଟପିକ୍ ରହିଛି Indian National Movement 1905 to 1947। ୟା ଉପରେ ଆମେ ଡିସ୍କସନ୍ କରିବା, 150 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆଜିର ଟପିକ୍, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଓନ୍ଲି 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ଆସନ୍ତାକାଲି ଆଉ 50ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଇଏ ହେଉଛି Social Studies class number 25। ଏଇ ଭିଡ଼ିଓଟି ଆମର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ RHT, assistant teacher, OSTT and OAVS ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Partition of Bengal was formally announced in 1905 and implemented on. ସେ କହୁଛି ଯେ ଆମର ବେଙ୍ଗଲ ଯେଉଁ ଆମର ବଙ୍ଗ ବିଭାଜନ ଆନାଉନ୍ସ ହେଇଥିଲା 1905ରେ ଏବଂ କେବେ ଇମ୍ପ୍ଲିମେଣ୍ଟ ହେଇଥିଲା ବି ସେ ପଚାରିଛି। ଇମ୍ପ୍ଲିମେଣ୍ଟ କେବେ ହେଇଥିଲା? ତ ଏଇ କ୍ୱେଶ୍ଚିନ୍ଟା କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଆନାଉନ୍ସ କେବେ ହେଇଥିଲା? ଚାରିଟା ଅପସନ୍ ଦେଇଛି, 19 July 1905, 16 October 1905, 19 June 1905, 16 November 1905। ତ ଦେଖନ୍ତୁ, ଆମର ବଙ୍ଗ ବିଭାଜନ ପାଇଁ ଆନାଉନ୍ସ କରାଯାଇଥିଲା, ଘୋଷଣା କରାଯାଇଥିଲା 1905। କେଉଁ ଡେଟ୍ରେ ନା 19 ଜୁଲାଇ 1905ରେ ଘୋଷଣା କରାଯାଇଥିଲା, ଆନାଉନ୍ସମେଣ୍ଟ କରାଯାଇଥିଲା। ଦୁଇଟା ଜିନିଷ ମନେ ରଖିବେ, ଧ୍ୟାନ ଦେବେ ଯେ Partition of Bengal was formally announced 19 July 1905। 19 July 1905ରେ ବଙ୍ଗ ବିଭାଜନ ପାଇଁ ଘୋଷଣା କରାଗଲା, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇଛି ବା କେବେ ଆମର ଏଇଟା କାର୍ଯ୍ୟକାରୀ ହେଲା ନା 16 ଅକ୍ଟୋବର 1905ରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି। ତ ଆମର ଅପସନ୍ ନମ୍ବର ବି ହେଇଯିବ correct answer, 16 October 1905। Option number B ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who announced the partition of Bengal in 1905? 1905ରେ ବଙ୍ଗ ବିଭାଜନ ହେଲା, ଆମେ ଜାଣିଲେ ଯେ ଆମର 16 ଅକ୍ଟୋବର 1905ରେ ଆମର ବଙ୍ଗ ବିଭାଜନ ହେଲା। ତ ସେ କହୁଛି ଯେ କିଏ ଏଇଟାକୁ କିଏ ଆନାଉନ୍ସମେଣ୍ଟ କରିଥିଲେ? Lord Curzon, Lord Minto, Lord Hardinge, Lord Ripon. ତ ବଙ୍ଗ ବିଭାଜନ 1905ରେ ଆନାଉନ୍ସମେଣ୍ଟ କରିଥିଲେ କିଏ? ସେ ହେଉଛି ଲର୍ଡ଼ କର୍ଜନ। ଅପସନ୍ ନମ୍ବର ଏ ହେଉଛି correct answer, Lord Curzon. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which event marked the beginning of Swadeshi Movement? ସେ କହୁଛି କେଉଁ ମୁଭମେଣ୍ଟ ଯୋଗୁଁ, କେଉଁ ଘଟଣା ଯୋଗୁଁ, ଆମର କେଉଁ ଇନସିଡେଣ୍ଟ ଯୋଗୁଁ ଆମର ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହେଲା? Jallianwala Massacre, Partition of Bengal, Quit India Movement, Non Cooperation Movement. Non Cooperation Movement, ଏଗୁଡ଼ା ଟିକେ ତାର ଡେଟ୍ ଗୁଡ଼ା ଦେଖିବେ, କେବେ କ'ଣ ହେଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣମାନଙ୍କର ଆଜି ଆମର ପେଡ୍ ଗ୍ରୁପ୍ରେ ମୁଁ NCERTର ହିଷ୍ଟ୍ରିର ବୁକ୍ 10th କ୍ଲାସ୍ର ଅଲରେଡ଼ି PDF ଦେଇଛି, ଆପଣ ସେଇଟା ଦେଖିନେବେ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ନନ୍ କୋପରେସନ୍ ମୁଭମେଣ୍ଟ କେବେ ହେଇଛି ନା ଆମର 1920ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର 1942ରେ। ଆଉ ପାର୍ଟିସନ୍ ବେଙ୍ଗଲ 1905 ଅଲରେଡ଼ି ଲେଖାଯାଇଛି। ଆଉ ଜାଲିଆନବାଗ ମସାକ୍ରେ କେବେ? ଆମର 1919, 1919ରେ ହେଇଥିଲା ଜାଲିଆନବାଗ ମସାକ୍ରେ। ଆପଣଙ୍କର ଡେଟ୍ ପଚାରୁଛି, କେବେ ଜାଲିଆନବାଗ ମସାକ୍ରେ ହେଇଥିଲା, କେବେ ବେଙ୍ଗଲ ପାର୍ଟିସନ୍ ହେଇଥିଲା, କେବେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ତ ଏଗୁଡ଼ାକ ମନେ ରଖିବେ, ଡେଟ୍ ଗୁଡ଼ାକ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ୟାର ଡେଟ୍ ଉପରେ ଗୋଟେ ଆପଣମାନଙ୍କୁ PDF ଦେଇଛି, ଆମର ଗ୍ରୁପ୍ରେ ଛାଡ଼ି ଦେଇଛି ଅଲରେଡ଼ି। ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆମର 1905ରୁ 1947 ମଧ୍ୟ ଯାହା କିଛି ଆମର ହେଇଛି, ସେଗୁଡ଼ାକ ସେଥିରେ ମେନସନ୍ ହେଇଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ଆମର କ'ଣ ହେବ ନା ସ୍ୱଦେଶୀ ମୁଭମେଣ୍ଟ ଆମର ଆରମ୍ଭ ହେବାର କାରଣ କ'ଣ ନା ପାର୍ଟିସନ୍ ଅଫ୍ ବେଙ୍ଗଲ, ବଙ୍ଗ ବିଭାଜନକୁ କ'ଣ ବିରୋଧ କରୁଥିଲେ, ସେଥିଯୋଗୁଁ ସ୍ୱଦେଶୀ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଲା। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What was the effective date of the partition of Bengal? ତ ଦେଖନ୍ତୁ, ଇଫେକ୍ଟିଭ ଡେଟ୍ ବା ଇମ୍ପ୍ଲିମେଣ୍ଟ ଡେଟ୍ ସେମ୍। ଏଇଟା ଟିକେ ଟର୍ମ ଚେଞ୍ଜ କରିଛି, କାହିଁକିନା ଆପଣମାନଙ୍କୁ ବେଳେବେଳେ ଇଫେକ୍ଟିଭ ଡେଟ୍ ପଚାରିବ, ବେଳେବେଳେ ଇମ୍ପ୍ଲିମେଣ୍ଟ ପଚାରିବ। ତ ଆମର କ'ଣ ହେବ? ଇଫେକ୍ଟିଭ ଡେଟ୍ ମାନେ କେବେ କାର୍ଯ୍ୟକାରୀ ହେଲା ବା କେବେ ଇମ୍ପ୍ଲିମେଣ୍ଟ ହେଲା। ତ କ'ଣ ହେବ? 16 October 1905, 16 October 1905ରେ ଇଫେକ୍ଟିଭ ଡେଟ୍ କହିପାରିବା, ଇମ୍ପ୍ଲିମେଣ୍ଟ ମଧ୍ୟ କହିପାରିବା। ଯଦି ଓନ୍ଲି ଆନାଉନ୍ସମେଣ୍ଟ କହିଛି, ତାହେଲେ ଆମର କ'ଣ ହେବ? 19 ଜୁଲାଇ 1905 ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which act was known as Black Bill? Black Bill କାହାକୁ କୁହାଯାଏ? Rowlatt Act, Pitt's India Act, the Regulating Act ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ? ତ ଦେଖନ୍ତୁ, ବ୍ଲାକ୍ ବିଲ୍ କାହାକୁ କୁହାଯାଏ? ରାଉଲତ ଆକ୍ଟ। ରାଉଲତ ଆକ୍ଟ କେବେ ଆସିଥିଲା? ଆପଣ ପଚାରିବ, ରାଉଲତ ଆକ୍ଟ କେବେ ଆସିଥିଲା ନା 1919ରେ ହିଁ ଆସିଥିଲା। 1919ରେ ରାଉଲତ ଆକ୍ଟ ଆସିଛି। ଜାଲିଆନବାଗ ମସାକ୍ରେ ଆମର ହେଇଥିଲା। ତା ସହିତ ଆମର ଖିଲାଫତ ମୁଭମେଣ୍ଟ ମଧ୍ୟ ଆମର ଗଠନ ହେଇଥିଲା। ଏ ତିନିଟା ଜିନିଷ, ଖିଲାଫତ ମୁଭମେଣ୍ଟ 1919ରେ ଶୌକତ ଅଲ୍ଲୀ ଆଉ କ'ଣ ଆଉ ମହମ୍ମଦ ଅଲ୍ଲୀ ଦୁଇ ଭାଇ ତାଙ୍କେ ବନେଇଥିଲେ। ତା ସହିତ 1919ରେ ଆମର ଜାଲିଆନବାଗ ମସାକ୍ରେ ହେଇଥିଲା, ଆମର ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା। ତା ସହିତ ଆମର ରାଉଲତ ଆକ୍ଟ ମଧ୍ୟ ଆମର ଆସିଥିଲା। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Indian Council Act of 1909 is also known as. ସେ କହୁଛି 1909 ଇଣ୍ଡିଆନ୍ କାଉନସିଲ୍ ଆକ୍ଟକୁ ଆଉ କ'ଣ ବୋଲି କୁହାଯାଏ, ଆଉ କେଉଁ ନାମରେ ପରିଚିତ? Montagu Declaration, Montagu Chelmsford Reform, Morley Minto Reform ନା ରାଉଲତ ଆକ୍ଟ? ତ କ'ଣ କୁହାଯାଏ ନା ଦ ମର୍ଲି ମିଣ୍ଟୋ ରିଫର୍ମସ୍ ବୋଲି କୁହାଯାଏ। ଦ ମର୍ଲି ମିଣ୍ଟୋ ରିଫର୍ମସ୍ ବୋଲି କୁହାଯାଏ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following was the first Satyagraha movement led by Mahatma Gandhi? Mahatma ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ କେଉଁଟା? ଅହମ୍ମଦାବାଦ ସତ୍ୟାଗ୍ରହ ନା ସଲ୍ଟ ସତ୍ୟାଗ୍ରହ ନା ଚମ୍ପାରନ ସତ୍ୟାଗ୍ରହ ନା ଖେଡ଼ା ସତ୍ୟାଗ୍ରହ? ତ ଫାଷ୍ଟ ଆମର ଯେଉଁ ସତ୍ୟାଗ୍ରହ ହେଇଛି କେଉଁଟା? ଚମ୍ପାରନ ସତ୍ୟାଗ୍ରହ। ଚମ୍ପାରନ ସତ୍ୟାଗ୍ରହ 1917ରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଫାଷ୍ଟ ସତ୍ୟାଗ୍ରହ ହେଉଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଚମ୍ପାରନ ସତ୍ୟାଗ୍ରହ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was a member of the Azad Hind Fauj? ସେ କହୁଛି ଆଜାଦ କ'ଣ ଆଜାଦ ହିନ୍ଦ ଫୌଜର ଏମାନଙ୍କ ଭିତରେ କିଏ ମେମ୍ବର ଥିଲେ? ଲକ୍ଷ୍ମୀ ସେହଗଲ, ଅରୁଣା ଆସଫ ଅଲି, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ। ତ ଆଜାଦ ହିନ୍ଦ ଫୌଜର ମେମ୍ବର ଥିଲେ ସେ ହେଉଛନ୍ତି ଲକ୍ଷ୍ମୀ ସେହଗଲ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who organized Satyagraha Sabha in 1919 to carry an agitation against Rowlatt Act? ଆମର ଯେଉଁ ରାଉଲତ ଆକ୍ଟ ଆସିଥିଲା, ତା ବିରୁଦ୍ଧରେ ଆମର କ'ଣ, ତା ବିରୁଦ୍ଧରେ ଆମେ କ'ଣ ଷ୍ଟ୍ରାଇକ୍ କରିବା ପାଇଁ, ତାକୁ ଆମେ ପ୍ରତ୍ୟାହାର କରିବା ପାଇଁ, ତା ବିରୁଦ୍ଧରେ ଗୋଟେ ଆମର ଇଏ କରିବା ପାଇଁ 1919 ମସିହାରେ ଗୋଟେ ସତ୍ୟାଗ୍ରହ ସଭା ଅର୍ଗାନାଇଜ୍ କରିଥିଲେ। କିଏ କରିଥିଲେ? ବିପିନ ଚନ୍ଦ୍ର ପାଲ, ମହାତ୍ମା ଗାନ୍ଧୀ, ଆନି ବେସାନ୍ତ ନା ଡବ୍ଲ୍ୟୁ ସି ବାନାର୍ଜୀ? ତ କିଏ? ମହାତ୍ମା ଗାନ୍ଧୀ 1919ରେ ସତ୍ୟାଗ୍ରହ ସଭା ଡକେଇଥିଲେ। କ'ଣ ପାଇଁ ନା ରାଉଲତ ଆକ୍ଟକୁ ବିରୋଧ କରିବା ପାଇଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The famous Lucknow Pact of 1916 was signed between. ସେ କହୁଛି ପ୍ରସିଦ୍ଧ ଲକ୍ଷ୍ନୌ ପାକ୍ଟ 1916 ମସିହାରେ ଆମର ସାଇନ୍ କରାଯାଇଥିଲା, ଚୁକ୍ତି ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ଆମର ଲକ୍ଷ୍ନୌ ପାକ୍ଟଟା ଲକ୍ଷ୍ନୌ ପାକ୍ଟ 1916 ମସିହାରେ ହେଇଥିଲା, ସେଟା କାହା କାହା ମଧ୍ୟରେ ହେଇଥିଲା? ମହାତ୍ମା ଗାନ୍ଧୀ, ଆଗା ଖାନ ନା ବିଜି ତିଲକ, ମହମ୍ମଦ ଅଲି ଜିନ୍ନା, ନା ମହାତ୍ମା ଗାନ୍ଧୀ, ମହମ୍ମଦ ଅଲି ଜିନ୍ନା ନା ବାଲ ଗଙ୍ଗାଧର ତିଲକ, ଆଗା ଖାନ? ତ ଆମର ଲକ୍ଷ୍ନୌ ପାକ୍ଟ ହେଇଥିଲା 1916 ମସିହାରେ, ବାଲ ଗଙ୍ଗାଧର ତିଲକ ଆଣ୍ଡ ମହମ୍ମଦ ଅଲି ଜିନ୍ନାଙ୍କ ମଧ୍ୟରେ ହେଇଥିଲା। ଏଇ ଦୁଇ ଜଣ ମଧ୍ୟରେ ହେଇଥିଲା। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, out of the following, who was one of the leader of Khilafat Movement? ସେ କହୁଛି ଖିଲାଫତ ମୁଭମେଣ୍ଟର ଲିଡର ୟା ଭିତରୁ କିଏ ଥିଲେ? ଶୌକତ ଅଲ୍ଲୀ, ମହମ୍ମଦ ଅଲି ଜିନ୍ନା, ସୈୟଦ ଅହମ୍ମଦ ଖାନ, ଲିଆକତ ଅଲି ଖାନ। ତ ଆମର ଦେଖନ୍ତୁ, ଖିଲାଫତ ମୁଭମେଣ୍ଟ ଆମର 1919 ମସିହାରେ ଆମର ଫାଉଣ୍ଡେସନ୍ ହେଇଥିଲା। ୟାର ଫାଉଣ୍ଡର ହେଉଛନ୍ତି କିଏ? ମୌଲାନା ଶୌକତ ଅଲ୍ଲୀ, ମୌଲାନା ମହମ୍ମଦ ଅଲ୍ଲୀ, ତା ସହିତ ଆମର ମୌଲାନା ଅବୁଲ କଲାମ ଆଜାଦ, ତା ସହିତ ହାକିମ ଅଜମଲ ଖାନ, ଏ ଚାରି ଜଣ ଲିଡର ଥିଲେ। ତ ଆମର ଅପସନ୍ ନମ୍ବର ଏ ଶୌକତ ଅଲି ଗୋଟେ ଅପସନ୍ ଅଛି, ଶୌକତ ଅଲି ମାରିବା। ଯଦି ମହମ୍ମଦ ଅଲି ଥାନ୍ତା, ମହମ୍ମଦ ଅଲି ମାରିଥାନ୍ତେ। ଏ ଦୁଇ ଜଣ ହେଉଛି ଫାଉଣ୍ଡର, ଆଉ ତାଙ୍କର ଆସୋସିଏଟ୍ ହେଉଛନ୍ତି ମୌଲାନା ଅବୁଲ କଲାମ ଆଜାଦ ଆଉ ହାକିମ ଅଜମଲ ଖାନ। ମନେ ରଖିବେ, ଚାରି ଜଣ ଥିଲେ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who presided over the Surat Session of Indian National Congress in 1907? ସେ କ'ଣ କହୁଛି ନା 1907 ମସିହାରେ ଆମର ଆଇଏନ୍ସିର ସୁରତ ସେସନ୍ରେ କିଏ ପ୍ରେସିଡେଣ୍ଟ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ ସୁରତ ସେସନ୍ 1907 ମସିହାରେ?
ରାସବିହାରୀ ଘୋଷ, ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ। ତ କିଏ ଥିଲେ? ରାସ ବିହାରୀ ଘୋଷ ଥିଲେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଅଛି 1905ରୁ 1947, ଏଥି ଭିତରେ ଆମର କ'ଣ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଆସୁଛି, ନନ୍ କୋପରେସନ୍ ମୁଭମେଣ୍ଟ ଆସୁଛି, ସ୍ୱଦେଶୀ ମୁଭମେଣ୍ଟ ଆସୁଛି, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଆସୁଛି। ତ ସବୁଗୁଡ଼ାକର ମୁଁ କମ୍ବାଇନ୍, ସବୁଗୁଡ଼ାକ ଏଇ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ ଆସୁଛି, ସେଥିରୁ ମିକ୍ସ ଅପ୍ କୋଶ୍ଚିନ୍ ନେଇକି ଆସିବା। ଆମର 150 କୋଶ୍ଚିନ୍ ରହିଛି, 150 କୋଶ୍ଚିନ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who presided over the Karachi session of Indian National Congress in 1931? ସେ କହୁଛି 1931 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କରାଚି ସେସନର ପ୍ରେସିଡେଣ୍ଟ କିଏ ଥିଲେ? ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When did Mahatma Gandhi visit Odisha for the first time? ପ୍ରଥମ ଥର ପାଇଁ ଓଡ଼ିଶାକୁ ମହାତ୍ମା ଗାନ୍ଧୀ କେବେ ଆସିଥିଲେ? 1920, 1921, 1925, 1934। ତ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିଲେ ମହାତ୍ମା ଗାନ୍ଧୀ କେବେ? 1921ରେ, 1921 ମସିହାରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ ଚାଲିଛି, ଟେଲିଗ୍ରାମ ପେଡ୍ ଗ୍ରୁପ୍ ଚାଲିଛି, ଓନ୍ଲି MCQ ବ୍ୟାଚେସ୍। ଏଥିରେ ଆପଣମାନଙ୍କର ସିଲାବସ୍ ଯାହା ଅଛି, ସିଲାବସ୍କୁ କଭର୍ କରାଯାଉଛି ଆଉ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁ ଟାଇପ୍ର ଆସିଲା, ସେ କୋଶ୍ଚିନ୍ ମଧ୍ୟ କଭର୍ କରାଯାଉଛି। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କର ବହୁତ ବେନିଫିଟ୍ ହେଉଛି, ବହୁତ ଆପଣଙ୍କର ରିପିଟ୍ ହେଉଛି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ରିଲେଟ୍ କରିକି ମଧ୍ୟ ମୁଁ କୋଶ୍ଚିନ୍ ନେଇକି ଆସୁଛି, ଯାହାକି ଆପଣ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ କରିପାରିବେ। ନମ୍ବର ରହିଛି 9333786264 1, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ଅଛି। ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, MCQ ବ୍ୟାଚେସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଓନ୍ଲି PDF ମିଳିବ। ତ ଆପଣମାନଙ୍କୁ କ'ଣ ନା ଆପଣମାନଙ୍କୁ 300 ଟଙ୍କା ଫୋନ୍ପେ କରିବାକୁ ପଡ଼ିବ। 300 ଟଙ୍କା ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଠି ସମସ୍ତ ଯାହା ବି କ୍ଲାସେସ୍ ହେଉଛି, ତାର PDF ମିଳିବ। ଆଉ ଯାହା ବି କ୍ଲାସେସ୍ ହେଉଛି, ତାର PDF ମିଳିବ। ଆଉ ତା ସହିତ ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର CHTର 10 ସେଟ୍ କୋଶ୍ଚିନ୍ ପେପର୍ ତାର ଆନ୍ସର୍ ଅଛି। ଆଉ LTRର କୋଶ୍ଚିନ୍ ପେପର୍ ତାର ଆନ୍ସର୍ ଅଛି। SSB TGT 2024ର କୋଶ୍ଚିନ୍ ପେପର୍ ତାର ଆନ୍ସର୍ ଅଛି। ସେଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା LTRରେ ଆମର SSB TGTର 10ଟା କୋଶ୍ଚିନ୍ ରିପିଟ୍ କରିଥିଲା, 10ରୁ 15ଟା କୋଶ୍ଚିନ୍ ରିପିଟ୍ କରିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଯାହା ବି କ୍ଲାସେସ୍ ହେଉଛି, ପାଖାପାଖି 7000ରୁ 8000, 7000 8000 MCQ ଆପଣଙ୍କୁ PDF ମିଳିବ, ଯାହାଦ୍ୱାରା ଆପଣଙ୍କୁ କ'ଣ ନା ପ୍ରାକ୍ଟିସ୍ କରିବା ପାଇଁ ଆଉ ରିଭିଜନ୍ କରିବା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଜଏନ୍ କରିପାରିବେ। ତା ସହିତ ଆମର ଟେଲିଗ୍ରାମରେ କିଛି ମକ୍ ଟେଷ୍ଟ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି, ତାହା ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, The Gandhi Irwin Pact was associated with which of the following movements? ସେ କହୁଛି ଆମର କେଉଁ ଆନ୍ଦୋଳନ ସହିତ, କେଉଁ ମୁଭମେଣ୍ଟ ସହିତ ଗାନ୍ଧୀ ଇରୱିନ୍ ପାକ୍ଟ ସମ୍ପର୍କିତ? Rowlatt Act, civil disobedience movement, non cooperation movement, Quit India movement. ତ କ'ଣ ଆମର ଗାନ୍ଧୀ ଇରୱିନ୍ ପାକ୍ଟ କେବେ ଆସିଥିଲା? 1931ରେ। କ'ଣ ପାଇଁ ଆସିଥିଲା ନା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟକୁ ରୋକିବା ପାଇଁ। ତ ଆମର କ'ଣ ହେବ, କାହା ସହିତ ରିଲେଟେଡ୍ ନା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ସହିତ ରିଲେଟେଡ୍ ଗାନ୍ଧୀ ଇରୱିନ୍ ପାକ୍ଟ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sarojini Naidu was elected Congress president at? ତ ସରୋଜିନୀ ନାଇଡୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ କେଉଁ ସେସନରେ ଆଉ କେଉଁ ବର୍ଷ ବୋଲି ସେ ପଚାରିଛି। ହରିପୁର 1938, Bombay 1934, Madras 1927, Kanpur 1925। ତ କ'ଣ ହେବ? ଆମର କରେକ୍ଟ ଆନ୍ସର ହେଉଛି କାନପୁର ସେସନ୍ 1925ରେ ସରୋଜିନୀ ନାଇଡୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Simon Commission had visited India during the times of which of the following viceroys? ସେ କହୁଛି ସାଇମନ୍ କମିଶନ ଇଣ୍ଡିଆକୁ ଆସିଥିଲା, ସେ ସମୟରେ ଇଣ୍ଡିଆରେ କିଏ ଭାଇସରୟ ଥିଲେ? Lord Irwin, Lord Chelmsford, Lord Willingdon ନା ଲର୍ଡ଼ ଉଡ୍? ତ ଯେତେବେଳେ ଆମର ସାଇମନ୍ କମିଶନ ଆସିଥିଲା ଇଣ୍ଡିଆକୁ ଭିଜିଟ୍ ପାଇଁ, ସେତେବେଳେ ଭାଇସରୟ ଥିଲେ କିଏ? Lord Irwin. Lord Irwin, option number A ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, to support which particular movement Gandhiji started non cooperation movement in 1920? ସେ କହୁଛି ଯେ କେଉଁ ମୁଭମେଣ୍ଟ ବା କେଉଁ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଗାନ୍ଧିଜୀ ବା ମହାତ୍ମା ଗାନ୍ଧୀ ଆମର 1920 ମସିହାରେ ନନ୍ କୋପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? ବଙ୍ଗଭଙ୍ଗ ମୁଭମେଣ୍ଟ ନା ଖିଲାଫତ ମୁଭମେଣ୍ଟ ନା ହୋମ୍ ରୁଲ୍ ମୁଭମେଣ୍ଟ ନା ଗଦର ମୁଭମେଣ୍ଟ? କେଉଁ ମୁଭମେଣ୍ଟ? ଆମର 1919 ମସିହାରେ, 1919ରେ ଆମର ଆସିଥିଲା କ'ଣ? ଖିଲାଫତ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା। ତ ତାକୁ ସପୋର୍ଟ କରିବା ପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ ନା 1920ରେ ନନ୍ କୋପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଖିଲାଫତ ମୁଭମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded the political party called Forward Bloc in 1939? ସେ କହୁଛି 1939 ମସିହାରେ ଫରୱାର୍ଡ ବ୍ଲକ୍ ନାମକ ପଲିଟିକାଲ ପାର୍ଟିକୁ କିଏ ସ୍ଥାପନା କରିଥିଲେ? ବି ଆର୍ ଆମ୍ବେଦକର, ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ ନା ଜୟପ୍ରକାଶ ନାରାୟଣ? ତ ଫରୱାର୍ଡ ବ୍ଲକ୍ ପଲିଟିକାଲ ପାର୍ଟି ଆରମ୍ଭ କରିଥିଲେ 1939 ମସିହାରେ କିଏ? ସୁଭାଷ ଚନ୍ଦ୍ର ବୋଷ। ଆଉ ସୁଭାଷ ଚନ୍ଦ୍ର ବୋଷକୁ କ'ଣ କୁହାଯାଏ ନା ନେତାଜୀ ବୋଲି କୁହାଯାଏ। ନେତାଜୀ ମଧ୍ୟ କୁହାଯାଏ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year did Chauri Chaura incident takes place during British rule? ସେ କହୁଛି ଯେ ବ୍ରିଟିଶ ଶାସନ ସମୟରେ ଚୌରି ଚୌରା ଇନସିଡେଣ୍ଟ ଆସିଥିଲା କେଉଁ ବର୍ଷ? କେଉଁ ବର୍ଷ ହେଇଥିଲା ଚୌରି ଚୌରା ଇନସିଡେଣ୍ଟ? 1921, 1922, 1918, 1920। ତ କେବେ? 1922ରେ ହେଇଥିଲା ଚୌରି ଚୌରା ଇନସିଡେଣ୍ଟ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when Quit India Resolution was passed in 1942, the Viceroy of India was? ସେ କହୁଛି ଆମର 1942 ମସିହାରେ ଆମର କ'ଣ କ୍ୱିଟ୍ ଇଣ୍ଡିଆ ରେଜୁଲେସନ୍ ପାସ୍ ହେଇଥିଲା, ସେ ସମୟରେ କିଏ ଇଣ୍ଡିଆର ଭାଇସରୟ ଥିଲେ? ଯେତେବେଳେ କ୍ୱିଟ୍ ଇଣ୍ଡିଆ ରେଜୁଲେସନ୍ ପାସ୍ ହେଲା 1942 ମସିହାରେ, ସେ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ଲର୍ଡ ଲିନଲିଥଗୋ, ଲର୍ଡ ୱାଭେଲ, ଲର୍ଡ ୱିଲିଂଡନ୍ ନା ଲର୍ଡ ମାଉଣ୍ଟ ବେଟେନ୍? ତ 1942 କଥା କହିଛି, ତ ସେତେବେଳେ କିଏ ଥିଲେ ଭାଇସରୟ? ଲର୍ଡ ଲିନଲିଥଗୋ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following inquiry commission was instituted to look into the Jallianwala Bagh massacre by the British government? ସେ କହୁଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଜାଲିଆନାୱାଲାବାଗ ମସାକ୍ରେକୁ ଦେଖରେଖ କରିବା ପାଇଁ କେଉଁ କମିଟି, କେଉଁ କମିଶନ, କେଉଁ ଇନକ୍ୱାରି କମିଶନ ଗଠନ କରିଥିଲେ? କେଉଁ ଇନକ୍ୱାରି କମିଶନ ଗଠନ କରିଥିଲେ? Simon Commission, David Commission, Hunter Committee ନା ସିମ୍ପସନ୍ କମିଶନ? ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର କ'ଣ ତଦାରଖ କରିବା ପାଇଁ ବା ତାକୁ କ'ଣ ହେଲା କ'ଣ ନାହିଁ ସେସବୁ ଜାଣିବା ପାଇଁ କ'ଣ ବନେଇଥିଲେ? ହଣ୍ଟର କମିଟି ଗୋଟେ ବନେଇଥିଲେ। ହଣ୍ଟର କମିଟି ତାର ଇନକ୍ୱାରି କରୁଥିଲା। ଅପସନ୍ ନମ୍ବର ସି ହେଉଛି correct answer, Hunter Committee. Next question ରହିଛି, Dandi March is associated with which of the following movement of Gandhiji? ସେ କହୁଛି ଦାଣ୍ଡି ମାର୍ଚ୍ଚଟା ଗାନ୍ଧିଜୀଙ୍କର କେଉଁ ମୁଭମେଣ୍ଟ ସହିତ ସମ୍ପର୍କିତ? Non cooperation movement, Khilafat Movement, Quit India Movement, civil disobedience movement. ତ ଆପଣ ଡେଟ୍ ଜାଣିଦେବେ, ଦାଣ୍ଡି ମାର୍ଚ୍ଚ 1930ରେ ହେଇଥିଲା। ତ ନନ୍ କୋପରେସନ୍ ତ 1920ରେ ହେଇଥିଲା, ଏଇଟା ହେବ ନାହିଁ। ଖିଲାଫତ 1919ରେ ହେଇଥିଲା, ଇଏ ବି ହେବ ନାହିଁ। କ୍ୱିଟ୍ ଇଣ୍ଡିଆ ଆମର 1942ରେ ହେଇଥିଲା, ଇଏ ବି ହେବ ନାହିଁ। ତ ଆମର କ'ଣ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଆମର 1930ରେ ହେଇଥିଲା। ତ ଦାଣ୍ଡି ମାର୍ଚ୍ଚ ସହିତ ସମ୍ପର୍କିତ କିଏ? Civil disobedience movement. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded the Home Rule League in Madras in 1916? 1916 ମସିହାରେ ହୋମ୍ ରୁଲ୍ ଲିଗ୍ କିଏ ସ୍ଥାପନା କରିଥିଲେ? ବାଲ ଗଙ୍ଗାଧର ତିଲକ, ଆନି ବେସାନ୍ତ, ମହାତ୍ମା ଗାନ୍ଧୀ, ଲାଲା ଲଜପତ ରାୟ। କିଏ? ଆନି ବେସାନ୍ତ ଆମର ଫାଉଣ୍ଡର ହେଉଛନ୍ତି ହୋମ୍ ରୁଲ୍ ଲିଗ୍ ମାଡ୍ରାସର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the slogan "Do or die" was given by Mahatma Gandhi during? ସେ କହୁଛି ଯେ ଡୁ ଅର୍ ଡାଇ ସ୍ଲୋଗାନଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦିଆଯାଇଥିଲା କେଉଁ ମୁଭମେଣ୍ଟରେ? କେଉଁ ମୁଭମେଣ୍ଟରେ? ନନ୍ କୋପରେସନ୍ ମୁଭମେଣ୍ଟ ନା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ? ଡୁ ଅର୍ ଡାଇ ମହାତ୍ମା ଗାନ୍ଧୀ କହିଥିଲେ କର ବା ମର, ଏ ସ୍ଲୋଗାନ ଦେଇଥିଲେ କେଉଁ ମୁଭମେଣ୍ଟ ସମୟରେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ। ଅପସନ୍ ନମ୍ବର ସି ହେଉଛି correct answer, Quit India Movement.
ସମସ୍ତ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Surat Split 1907 took place between. ଆମର 1907ରେ ସୁରତ ସେସନ୍ ହେଇଥିଲା। 1907ରେ ସୁରତ ସେସନ୍ ହେଇଥିଲା। ତାର ପ୍ରେସିଡେଣ୍ଟ ଥିଲେ କିଏ? ରାସ ବିହାରୀ ଘୋଷ ଥିଲେ। ତ ସେଇ ସମୟରେ କ'ଣ ହେଲା ନା ଆମର କ'ଣ ହେଲା, ଆମର ଯେଉଁ ସୁରତ ସେସନ୍ ହେଇଥିଲା, ସେଇଠି ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା ଦୁଇ ଭାଗ ହେଇଗଲା, ଦୁଇ ଭାଗରେ ବଣ୍ଟା ହେଇଗଲା। ଗୋଟେ କ'ଣ ହେଲା? ଗୋଟେ ମଡରେଟ୍ ଆଉ ଗୋଟେ ଏକ୍ସଟ୍ରିମିଷ୍ଟ, ଗୋଟେ ଚରମପନ୍ଥୀ ଆଉ ଗୋଟେ ନରମପନ୍ଥୀ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମଡରେଟ୍ସ ଆଣ୍ଡ ଏକ୍ସଟ୍ରିମିଷ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where did Netaji Subhash Chandra Bose established Provisional Government of Free India? ସେ କହୁଛି ଯେ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ Provisional Government of Free India establish କରିଥିଲେ? କେଉଁ ମସିହାରେ ଆଉ କେବେ? ସେ କହୁଛି କେଉଁ ଜାଗାରେ ପଚାରିଛି, ହ୍ୱେର୍। ତ କ'ଣ ସିଙ୍ଗାପୁର, ରେଙ୍ଗୁନ, ମାଲେସିଆ ନା ଜର୍ମାନୀ? କେଉଁ ଜାଗାରେ ନା ସିଙ୍ଗାପୁରରେ। କେବେ? 1943ରେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର, ସିଙ୍ଗାପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the chairman of the Punjab Boundary Commission in 1947? ସେ କହୁଛି 1947 ମସିହାରେ ଆମର ପଞ୍ଜାବର ପଞ୍ଜାବ ବାଉଣ୍ଡ୍ରି କମିଶନ ଆସିଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ତାର ଚେୟାରମ୍ୟାନ୍ ଥିଲେ କିଏ? Lord Attlee, Lord Mountbatten, Lord Ismay, Lord Cyril Radcliffe. ତ କ'ଣ ହେବ? Lord Cyril Radcliffe. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who gave the slogan "Give me blood and I will give you freedom"? ଏମାନଙ୍କ ଭିତରୁ କେଉଁ ଲିଡର କହିଥିଲେ ଯେ ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? କିଏ କହିଥିଲେ? ମହାତ୍ମା ଗାନ୍ଧୀ। କ'ଣ କହିଥିଲେ? ଡୁ ଅର୍ ଡାଇ, କର ବା ମର। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। "Give me blood and I will give you freedom." କିଏ? ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Indian National Army was reorganised by. ତ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିଟା କେବେ ରିଅର୍ଗାନାଇଜ୍ ହେଇଥିଲା, କେବେ ରିଅର୍ଗାନାଇଜ୍ ହେଇଥିଲା ଆଉ କାହା ଦ୍ୱାରା ହେଇଥିଲା? ସେ ପଚାରୁଛି କିଏ ରିଅର୍ଗାନାଇଜ୍ କରିଛନ୍ତି? ରାସ ବିହାରୀ ବୋଷ ନା ସୁଭାଷ ଚନ୍ଦ୍ର ବୋଷ ନା ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ପଟେଲ? ତ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିକୁ ରିଅର୍ଗାନାଇଜ୍ କରିଥିଲେ, ପୁନର୍ଗଠନ କରିଥିଲେ କିଏ? ସୁଭାଷ ଚନ୍ଦ୍ର ବୋଷ। ତାକୁ କ'ଣ କହିଥିଲେ ନା ଆଜାଦ ହିନ୍ଦ ଫୌଜ ନାମରେ ସେ ବନେଇଥିଲେ। କେବେ ବନେଇଥିଲେ ନା 1943ରେ। କେଉଁ ଜାଗାରେ ନା ସିଙ୍ଗାପୁରରେ। ୟା ପୂର୍ବରୁ ଆଇଏନ୍ଏ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିକୁ କିଏ ବନେଇଥିଲେ? ୟାର ଫାଉଣ୍ଡର ହେଉଛନ୍ତି କ୍ୟାପ୍ଟେନ୍ ମୋହନ ସିଂ। କ୍ୟାପ୍ଟେନ୍ ମୋହନ ସିଂ ଫାଉଣ୍ଡର ଥିଲେ, କିନ୍ତୁ ୟାକୁ 1943ରେ ରିଅର୍ଗାନାଇଜ୍ କରିଛନ୍ତି କିଏ ନା ଆମର ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ଆମେ ଦେଖିବା, Which mission came to India in 1946? 1946 ମସିହାରେ କେଉଁ ମିଶନଟା ଇଣ୍ଡିଆକୁ ଆସିଥିଲା? କ୍ରିପ୍ସ ମିଶନ, ସାଇମନ୍ କମିଶନ ନା କ୍ୟାବିନେଟ୍ ମିଶନ ନା ୱାଭେଲ ମିଶନ? ତ କେଉଁଟା ଆସିଥିଲା ଆମର? 1946 କହିଛି। 1946ରେ ଆମର କ୍ୟାବିନେଟ୍ ମିଶନ ଆସିଥିଲା, cabinet mission. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the last Viceroy of India? ସେ କହୁଛି ଇଣ୍ଡିଆର ଶେଷ ଭାଇସରୟ କିଏ ଥିଲେ? Lord Wavell, Lord Mountbatten, Lord Curzon, Lord Linlithgow. ତ ଲାଷ୍ଟ ଭାଇସରୟ ଥିଲେ ଲର୍ଡ ମାଉଣ୍ଟ ବ୍ୟାଟେନ୍। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The boundary between India and Pakistan was drawn by. ସେ କହୁଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେଉଁ ବାଉଣ୍ଡ୍ରି, ସେଟା କିଏ କରିଥିଲେ? ଲର୍ଡ ମାଉଣ୍ଟ ବ୍ୟାଟେନ୍ ନା ସାର୍ ସିରିଲ୍ ରେଡକ୍ଲିଫ୍ ନା ଲର୍ଡ ୱେଭେଲ ନା ଷ୍ଟାଫୋର୍ଡ କ୍ରିପ୍ସ? ତ କିଏ ଆମର? Sir Cyril Radcliffe. Option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Indian Independence Act was passed by the British Parliament in. ସେ କହୁଛି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଏଇଟା ପାସ୍ ହେଇଥିଲା ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା କେବେ? 1946, 1947, 1948, 1950। ତ କେବେ? ଆମର 1947ରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆମର ପାସ୍ ହେଇଥିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, 1947ରେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Kheda Satyagraha was launched in 1918 by Gandhiji in support of who among the following? ସେ କହୁଛି ଖେଡ଼ା ସତ୍ୟାଗ୍ରହ ଲଞ୍ଚ ହେଇଥିଲା 1918 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା। ତ ଏଇଟା କେଉଁମାନଙ୍କୁ ସପୋର୍ଟ କରିବା ପାଇଁ? ଇଣ୍ଡିଆନ୍ ଇଣ୍ଡିଗୋ ପ୍ଲାଣ୍ଟର୍ସ ନା ପିଜାଣ୍ଟସ୍ ନା ମିଲ୍ ୱାର୍କର ନା ଅଲ୍ ଅଫ୍ the above?
କ'ଣ ପାଇଁ ନା ପିଜାଣ୍ଟସ୍, ଆମର କୃଷକମାନଙ୍କ ପାଇଁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ପିଜାଣ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the famous slogan "Delhi Chalo" was given by? ତ ଦିଲ୍ଲୀ ଚଲୋ ଗୋଟେ ପ୍ରସିଦ୍ଧ ସ୍ଲୋଗାନ ଥିଲା। ଏ ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ନା ସର୍ଦ୍ଦାର? ତ famous slogan "Delhi Chalo" was given by Netaji Subhash Chandra Bose. Option number B ହେଉଛି କରେକ୍ଟ ଆନ୍ସର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Quit India Movement is also known as? Quit India ମୁଭମେଣ୍ଟକୁ ଆଉ କ'ଣ କୁହାଯାଏ? ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ନା ଅଗଷ୍ଟ ରିଭଲ୍ୟୁସନ୍ ନା ସ୍ୱଦେଶୀ ମୁଭମେଣ୍ଟ ନା Home Rule League, Home Rule Movement? ତ କ'ଣ କୁହାଯାଏ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 8 ଅଗଷ୍ଟ 1942ରେ, ଅଗଷ୍ଟ ମାସରେ ହେଇଥିଲା। ସେଥିପାଇଁ ୟାକୁ ଅଗଷ୍ଟ ରିଭଲ୍ୟୁସନ୍ ବୋଲି କୁହାଯାଏ ବା ଅଗଷ୍ଟ କ୍ରାନ୍ତି, ହିନ୍ଦୀରେ ଅଗଷ୍ଟ କ୍ରାନ୍ତି କହିପାରିବା। ତ Quit India Movement is also known as August Revolution or August Kranti. Next ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who coined the term Quit India? Quit India ଟର୍ମଟା କିଏ ପ୍ରଥମେ ଦେଇଥିଲେ ବା ଏ ସ୍ଲୋଗାନଟା କିଏ ଦେଇଥିଲେ? କ୍ୱିଟ୍ ଇଣ୍ଡିଆ ଟର୍ମଟା କିଏ ପ୍ରଥମେ ଦେଇଥିଲେ? ମହାତ୍ମା ଗାନ୍ଧୀ, ୟୁସୁଫ ମେହର ଅଲ୍ଲୀ ନା ଅରୁଣା ଅସାଫ ଅଲ୍ଲୀ ନା ଜେଏଲ୍ ନେହେରୁ? ତ କିଏ ଦେଇଥିଲେ? ୟୁସୁଫ ମେହର ଅଲ୍ଲୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ୟୁସୁଫ ମେହର ଅଲ୍ଲୀ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the Viceroy of India during the launch of the Civil Disobedience Movement? ଯେତେବେଳେ ଆମର ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ଆମର ଲଞ୍ଚ ହେଲା, ସେଇ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? Lord Irwin, Lord Curzon, Lord Linlithgow, Lord Wavell. ତ କେବେ ହେଇଥିଲା ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ? 1930ରେ ହେଇଥିଲା। ତ ସେ ସମୟରେ କିଏ? ଲର୍ଡ଼ ଇରଭିନ୍ ଥିଲା। ସେଥିପାଇଁ ଆମର ଗାନ୍ଧୀ ଇରଭିନ୍ ପାକ୍ଟ ହେଇଥିଲା। ଆଉ ଆମର କ'ଣ ହେଇଥିଲା? ସେକେଣ୍ଡ ରାଉଣ୍ଡ ଗୋଲ ଟେବଲ୍ ଆମର ହେଇଥିଲା, ସେକେଣ୍ଡ ରାଉଣ୍ଡ ବୈଠକ ହେଇଥିଲା, ମହାତ୍ମା ଗାନ୍ଧୀ ଭାଗ ନେଇଥିଲେ। ତ ଆମର 1930 ମସିହା ମାନେ ଲର୍ଡ଼ ଇରଭିନ୍ ଥିଲେ ସେ ସମୟରେ ଆମର କ'ଣ ଭାଇସରୟ ଥିଲେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଲର୍ଡ଼ ଇରଭିନ୍। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the Quit India Resolution passed in August 1942? August 1942ରେ quit India resolution pass ହେଇଥିଲା କେଉଁ ଜାଗାରେ? କାଲକାଟା, ବମ୍ବେ, ଲାହୋର ନା ମାଡ୍ରାସ? ତ କେଉଁଠି ନା ବମ୍ବେରେ। ବର୍ତ୍ତମାନ ମୁମ୍ବାଇ ନା ହେଇଯାଇଛି, ବମ୍ବେକୁ ମୁମ୍ବାଇ ବର୍ତ୍ତମାନ କୁହାଯାଉଛି। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the Quit India Movement launched by Mahatma Gandhi? Mahatma ଗାନ୍ଧୀଙ୍କ ଦ୍ୱାରା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଲଞ୍ଚ କରାଯାଇଥିଲା? ମୁଁ ଅଲରେଡ଼ି କହିଦେଇଛି ଆନ୍ସର। ତ କେବେ ଲଞ୍ଚ ହେଇଥିଲା? ଲଞ୍ଚ ହେଇଥିଲା ଆମର କେବେ ନା 8 ଅଗଷ୍ଟ 1942। 8 ଅଗଷ୍ଟ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ଲଞ୍ଚ ହେଇଥିଲା। କିଏ ଲଞ୍ଚ କରିଥିଲେ ନା ମହାତ୍ମା ଗାନ୍ଧୀ ଲଞ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which leader hoisted the Congress flag during the Quit India Movement in Bombay? ସେ କହୁଛି ବମ୍ବେରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିବା ସମୟରେ କଂଗ୍ରେସ ଫ୍ଲାଗକୁ କିଏ ଆମର ହଏଷ୍ଟ କରିଥିଲେ? ସରୋଜିନୀ ନାଇଡୁ, ଅରୁଣା ଆସଫ ଅଲ୍ଲୀ, ସୁଚେତା କୃପାଲିନୀ ନା ବିଜୟଲକ୍ଷ୍ମୀ ପଣ୍ଡିତ? କିଏ? ଅରୁଣା ଆସଫ ଅଲ୍ଲୀ। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the Azad Hind Government founded by Subhash Chandra Bose? Subhash Chandra ବୋଷଙ୍କ ଦ୍ୱାରା ଆଜାଦ ହିନ୍ଦ ଗଭର୍ଣ୍ଣମେଣ୍ଟ କେବେ ସ୍ଥାପନା କରାଯାଇଥିଲା? 23rd December 1945, 16 January 1939, 12th August 1934 ନା 21st October 1943? କେବେ ନା ଆମର 21st October 1943, 1943 ମସିହାରେ ହେଇଥିଲା। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the British Prime Minister when the Indian Independence Act 1947 was passed? ସେ କହୁଛି 1947 ମସିହାର ଆମର ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ପାସ୍ ହେଇଥିଲା, ସେହି ସମୟରେ ବ୍ରିଟିଶର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ୱିନଷ୍ଟନ୍ ଚର୍ଚିଲ୍, କ୍ଲିମେଣ୍ଟ ଅଟଲି, ନେଭିଲେ ଚାମ୍ବରଲେନ୍ ନା ହାରୋଲ୍ଡ ମ୍ୟାକମିଲାନ? କିଏ ଥିଲେ? କ୍ଲେମେଣ୍ଟ ଅଟଲି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, କ୍ଲେମେଣ୍ଟ ଅଟଲି। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the president of the Indian National Congress during the Lahore Session of 1940? 1940 ମସିହାରେ ଲାହୋର ସେସନ୍ର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଜେଏଲ୍ ନେହେରୁ, ମୌଲାନା ଅବୁଲ କଲାମ ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ମହମ୍ମଦ ଅଲି ଜିନ୍ନା। କିଏ ଥିଲେ? ଆମର ମୌଲାନା ଅବୁଲ କଲାମ ଆଜାଦ। ବି ହେଉଛି ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the INA flag first hoisted on Indian soil at। ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଯିଏକି ଆମର ଆକୁ ଲିଡ୍ କରୁଥିଲେ କିଏ? ଆମର ସୁଭାଷ ଚନ୍ଦ୍ର ବୋଷ ଲିଡ୍ କରୁଥିଲେ। ସୁଭାଷ ଚନ୍ଦ୍ର ବୋଷ ଆକୁ ଲିଡ୍ କରୁଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିକୁ। ତ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଦ୍ୱାରା ତ ଇଣ୍ଡିଆ ମାଟିରେ ପ୍ରଥମେ କେଉଁ ଜାଗାରେ ତାଙ୍କର ଫ୍ଲାଗ୍କୁ ହଏଷ୍ଟ କରିଥିଲେ? ଦିଲ୍ଲୀ, ମୋଇରାଙ୍ଗ ମଣିପୁର, ଇମ୍ଫାଲ ନା କୋହିମା? କେଉଁଠି ନା ମଣିପୁରର ମୋଇରାଙ୍ଗରେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ମୋଇରାଙ୍ଗ, ମଣିପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the Rani Jhansi Regiment was led by। Rani of Jhansi Regiment, the Rani of Jhansi ରେଜିମେଣ୍ଟଟା କିଏ ଲିଡ୍ କରୁଥିଲେ? ତା ଲିଡର କିଏ ଥିଲେ? ସରୋଜିନୀ ନାଇଡୁ, ଅରୁଣା ଆସଫ ଅଲି, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ, ବିଜୟଲକ୍ଷ୍ମୀ ପଣ୍ଡିତ। ତ ରାଣୀ ଅଫ୍ ଝାନ୍ସୀ ରେଜିମେଣ୍ଟ ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ଥିଲା, ତାର କିଏ ଲିଡର ଥିଲେ? କିଏ? Captain Lakshmi Sehgal. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which slogan is most closely associated with Subhash Chandra Bose? Subhash Chandra ବୋଷଙ୍କ ସହିତ ୟା ଭିତରୁ କେଉଁ ସ୍ଲୋଗାନଟା ସୁଭାଷ ଚନ୍ଦ୍ର ବୋଷ ଦେଇଛନ୍ତି? ସୁଭାଷ ଚନ୍ଦ୍ର ବୋଷ କେଉଁଟା ଦେଇଛନ୍ତି? ଆମର ଜୟ ହିନ୍ଦ ସ୍ଲୋଗାନ ଦେଇଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଜୟ ହିନ୍ଦ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Lala Lajpat Rai died after injury received during protest against। ସେ କହୁଛି କାହା ଏଗନେଷ୍ଟରେ ଆମର ପ୍ରୋଟେଷ୍ଟ ଚାଲିଥିଲା, ସେହି ସମୟରେ ଲାଲା ଲାଜପତ ରାୟଙ୍କୁ ବ୍ରିଟିଶ ପୋଲିସ ମାନେ ଲାଠି ଚାର୍ଜ କରିଥିଲେ ଆଉ ସେ ଲାଠି ଚାର୍ଜ ଯୋଗୁଁ ସେ ମୃତ୍ୟୁବରଣ ମଧ୍ୟ କରିଥିଲେ। ତ କାହା ଏଗେନଷ୍ଟରେ ପ୍ରୋଟେଷ୍ଟ ହେଇଥିଲା? ରାଲୋତ ଆକ୍ଟ ନା ସାଇମନ୍ କମିଶନ ନା କ୍ରିପ୍ସ ନା କ୍ୟାବିନେଟ୍ ମିଶନ? କେଉଁ ସମୟରେ? ଆମର ସାଇମନ୍ କମିଶନକୁ, ସାଇମନ୍ କମିଶନ ଗୋ ବ୍ୟାକ୍ ନାରା ଲଗେଇକି ସାଇମନ୍ କମିଶନକୁ ପ୍ରୋଟେଷ୍ଟ କରୁଥିଲେ। ତ ସେଥି ଯୋଗୁଁ ଲାଠି ଚାର୍ଜ କରିକି ପୋଲିସ ମାନେ, ବ୍ରିଟିଶ ମାନେ ତାଙ୍କୁ କ'ଣ ଇଞ୍ଜୁରି କରିଥିଲେ ଆଉ ଇଞ୍ଜୁରି ପରେ ସେ ଡେଥ୍ ମଧ୍ୟ କରିଥିଲେ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହ୍ୱେର୍ ୱାଜ୍, ଲାଷ୍ଟ କ୍ୱେଶ୍ଚିନ୍ ରହିଛି, where was revolutionary Chandrashekhar Azad killed by British police? British police ମାନଙ୍କ ଦ୍ୱାରା ଚନ୍ଦ୍ରଶେଖର ଆଜାଦଙ୍କୁ କେଉଁ ଜାଗାରେ ମାରିଥିଲେ? କାନପୁର, ଦିଲ୍ଲୀ, ଆଲାହାବାଦ, ଫୈଜାବାଦ। ତ କେଉଁଠି ନା ବ୍ରିଟିଶ ପୋଲିସ ମାନେ କ'ଣ ନା ଆଲାହାବାଦ, ଯାହାକି ବର୍ତ୍ତମାନ ପ୍ରୟାଗରାଜ ନାଁ ବର୍ତ୍ତମାନ ଅଛି, ଆଲାହାବାଦର ଆଲଫ୍ରେଡ ପାର୍କରେ ତାକୁ ଗୁଳି କରିଥିଲେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆଲାହାବାଦ। ତ ଏ ଥିଲା ଆଜିର କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ 50 କ୍ୱେଶ୍ଚିନ୍। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଏଇଥର କିଛି ଏଚିଭ୍ କରିବାକୁ ଚାହୁଁଛନ୍ତି ଆଉ ଆପଣ ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆମ ଏଇ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ନିହାତି ଭାବେ ବେନିଫିଟ୍ ମିଳିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।